ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ। ମୁଁ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ସେଇ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ତୁମେ ଯେଉଁ ଲଙ୍ଗ୍ ଭିଡ଼ିଓରେ କେମିତି ଭାଇରାଲ୍ ହେବ। ଠିକ୍ ଅଛି ନା? ଲଙ୍ଗ୍ ଭିଡ଼ିଓଟା ଆପଣଙ୍କର ଭାଇରାଲ୍ ଏତେ ଶୀଘ୍ର ହୁଏନି, ତ ଲଙ୍ଗ୍ ଭିଡ଼ିଓଟାକୁ ଆମେ କେମିତି ଭାଇରାଲ୍ କରିପାରିବା, ତ ଦେଖିବା କ'ଣ ମୁଁ ଟିପ୍ସ ଆପଣମାନଙ୍କୁ ଦେବି। ସେଇ ଟିପ୍ସ ଆପଣେଇଲେ ଆପଣମାନଙ୍କର ଲଙ୍ଗ୍ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି। ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲେ ତାପରେ ଆପଣମାନଙ୍କ ସବସ୍କ୍ରାଇବ୍ ବି ଇନକ୍ରିଜ୍ ହେଇଯିବ। ଠିକ୍ ଅଛି ନା ନାହିଁ? ତ ଚାଲନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଅଫ୍ ଅଲ୍ କହୁଛି, ମୁଁ ମନୋରଞ୍ଜନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟାଗ୍ ବୁଷ୍ଟର ଚ୍ୟାନେଲକୁ। ତ ଆପଣମାନେ ଟ୍ୟାଗ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବେ ତେବେ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ଗୋଟେ କରିବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ ନା ଦେଖନ୍ତୁ, ତୁମେ ଯେତେବେଳେ ମାନେ ଚ୍ୟାନେଲ୍ ଯେତେବେଳେ କ୍ରିଏଟ୍ କରିଥିବ, ୟୁଟ୍ୟୁବ୍ ଚ୍ୟାନେଲ୍, ତ କ'ଣ ନା ସେତେବେଳେ ତୁମର 0 ସବସ୍କ୍ରାଇବର୍ ଥିବ। ଠିକ୍ ଅଛି। 0 ସବସ୍କ୍ରାଇବର୍, ତୁମେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ତୁମ ଲିଙ୍କଟାକୁ ପଠାଇ ଦେଇଥିବ ତୁମ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ, କିମ୍ବା ତୁମର ଟେଲିଗ୍ରାମ ହେଉ, ଇନଷ୍ଟା ହେଉ, କିମ୍ବା any kind of social media ଯେ ପଠେଇକି ତୁମେ ରିକ୍ୱେଷ୍ଟ କରିବ ଯେ ଭାଇ, ମୋର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇ, ମୋର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସେଇଟା ରେକମେଣ୍ଡ ତୁମକୁ କରିବି ନାହିଁ। ଠିକ୍ ଅଛି। ଦେଖନ୍ତୁ, ସେଇଟା ସବସ୍କ୍ରାଇବ୍ କଲେ କ'ଣ ହେବ? ତୁମେ କେତେଟା ସବସ୍କ୍ରାଇବ୍ କରିପାରିବ? 5-10ଟା ସବସ୍କ୍ରାଇବ୍ ହିଁ କରିପାରିବ। କେତେଟା କରିପାରିବ? ହାଏଷ୍ଟ 100ଟା। ବୁଝିପାରୁଛ ନା ନାହିଁ? ଆମକୁ ତ ଫାଷ୍ଟ କରିବାର କ'ଣ ଅଛି? 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ଠିକ୍ ଅଛି ନା? ତ ଆମକୁ ଏତିକି କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ରେକମେଣ୍ଡ ତୁମମାନଙ୍କୁ କରିବି, ତୁମେ ୟୁଟ୍ୟୁବରେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବ। ଠିକ୍ ଅଛି। ୟୁଟ୍ୟୁବରେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବ। ଗୋଟେ ଗୋଟେ ହେଉ, ଦୁଇ ଦୁଇଟା ହେଉ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେଲା, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବ, ତୁମେ କରିଚାଲିବ। ଠିକ୍ ଅଛି ନା? ଆଉ ମୁଁ ଗୋଟେ ରେକମେଣ୍ଡ କରିବି ତୁମମାନଙ୍କୁ, ସେଇ ଯେଉଁ ଲଙ୍ଗ୍ ଭିଡ଼ିଓ ଯେଉଁଟା ବନେଇଲନି କି, ଯେଉଁଟା ଲଙ୍ଗ୍ ଭିଡ଼ିଓ ବନେଇଲ, ତା ଭିତରେ ଗୋଟେ ସର୍ଟ ଟାଇପ୍ର ଭିଡ଼ିଓଟା ତାକୁ ଏକ୍ସଟ୍ରାକ୍ଟ କରିକି 12 ସେକେଣ୍ଡ ହେଉ, 10 ସେକେଣ୍ଡ ହେଉ, ତାକୁ ସର୍ଟ ଚ୍ୟାନେଲରେ ତୁମେ ଛାଡ଼ିଦେବ। ଠିକ୍ ଅଛି। ଯାହାଫଳରେ ତୁମ ସର୍ଟ ଚ୍ୟାନେଲଟା ଟିକେ ଶୀଘ୍ର ଗ୍ରୋ କରେ। ଠିକ୍ ଅଛି। ଆମ ଯେଉଁ ସର୍ଟସ୍ ଯେଉଁଗୁଡ଼ା ଆମେ ପକାଉଛେ, ଟିକେ ଶୀଘ୍ର ସେ ଗ୍ରୋ କରେ। ଲଙ୍ଗ୍ ଚ୍ୟାନେଲଟା ଏତେ ଶୀଘ୍ର ଗ୍ରୋ କରେ ନାହିଁ। କିନ୍ତୁ ତୁମେ ଯଦି ସର୍ଟ ଚ୍ୟାନେଲଟା ମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିକି ସେଇ ଏକ୍ସଟ୍ରାକ୍ଟ କରିକି ସେଇ ଭିଡ଼ିଓଟା ପକାଇଦେବ, ତ ତୁମର ଚ୍ୟାନେଲରେ ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ତୁମେ ସେଇଟା ତୁମର ୱାଚ୍ ଟାଇମ୍ରେ କାଉଣ୍ଟ ହେବନି, କିନ୍ତୁ ତୁମ ସବସ୍କ୍ରାଇବ୍ ପାଇଁ ହେଲ୍ପ କରିପାରିବ। ଠିକ୍ ଅଛି ନା? ଆଉ ଗୋଟେ କଥା, ତୁମେ ଡେଲି ଭଲ ଭଲ କଣ୍ଟେଣ୍ଟ ବନେଇବ, ଯେମିତି ଫାଷ୍ଟ ଥମ୍ବନେଲ୍। ଠିକ୍ ଅଛି। Thumbnail, voice and video editing. ଠିକ୍ ଅଛି। ଯଦି ତୁମେ ଭଲ ଭଲ କଣ୍ଟେଣ୍ଟ ବନେଇବ, ୟୁଟ୍ୟୁବ୍ ନିଜେ ହିଁ ତୁମ ଭିଡ଼ିଓଟାକୁ ତୁମର ଫ୍ରେଣ୍ଡ ସର୍କିଲ୍ରେ ଯେମାନଙ୍କୁ ତୁମର, ଯେମିତି ମୁଁ ଓଡ଼ିଆରେ ମୁଁ ଭିଡ଼ିଓଟା ବନାଉଛି, ତ ଓଡ଼ିଶା ପିଲାମାନଙ୍କୁ ହିଁ ମାନେ ସେମାନେ ଆପେ ଆପେ ସେୟାର ହେଇଯିବ। ଠିକ୍ ଅଛି। ୟୁଟ୍ୟୁବ୍ ହିଁ ତୁମ ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ସେୟାର କରିବ। ଠିକ୍ ଅଛି। ତ ମୁଁ ଏଇଟା ତୁମମାନଙ୍କୁ ରେକମେଣ୍ଡ କରିବି। ତ ତେଣୁ ତୁମେ ମାନେ କାହାକୁ ହ୍ୱାଟ୍ସଆପ୍ରେ ଫୋନ୍ କରିକି ରିକ୍ୱେଷ୍ଟ ନ ମାରିବା ଅପେକ୍ଷା ତୁମେ ଭଲ କଣ୍ଟେଣ୍ଟ ବନାଅ। ଆଉ ଗୋଟେ ଦେଖ, ଥମ୍ବନେଲ୍ ବନେଇବ। ଠିକ୍ ଅଛି ନା? ମୁଁ ତୁମକୁ ଭଲସେ କହିଦେଉଛି ମୁଁ କ'ଣ କେମିତି ଭିଡ଼ିଓ ଏଡ଼ିଟିଂ କରୁଛି। ଠିକ୍ ଅଛି। ଦେଖ, ତୁମେ ଥମ୍ବନେଲ୍ଟା ବନେଇ ପାରିବ। ସବୁଠୁ ବେଷ୍ଟ ହେଉଛି କାନଭା, ସବୁଠୁ ବେଷ୍ଟ ହେଉଛି କାନଭା। ତାପରେ ସେକେଣ୍ଡରେ ହେଉଛନ୍ତି ଆମର ଇନସର୍ଟ, SHORT, InShot. ଠିକ୍ ଅଛି। ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବ। ଥାର୍ଡ଼ ହେଉଛି କଲରା। ଠିକ୍ ଅଛି। ତ ଏଇ ଭିତରେ ଆପଣମାନଙ୍କୁ ତିନିଟା ଚ୍ୟାନେଲ୍, ତିନିଟା ୱେବସାଇଟ୍ ମିଳିଯାଉଛି, ଯେଉଁଥିରେ ତୁମେ ଥମ୍ବନେଲ୍ ବନେଇ ପାରିବ free of cost, not paid. ଠିକ୍ ଅଛି। ଫ୍ରି ଅଫ୍ କଷ୍ଟରେ ତୁମେ ଥମ୍ବନେଲ୍ ବନେଇ ପାରିବ। ତ ମୁଁ ନେକ୍ସଟ ରେକମେଣ୍ଡ କରିବି, ତୁମେ ଯଦି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ KineMaster is the best of the video editing. ଠିକ୍ ଅଛି। କାଇନ୍ ମାଷ୍ଟର। ଠିକ୍ ଅଛି। ତ ଦେଖିବ, ମୁଁ ତୁମକୁ ଭଲ ଭାବରେ କହିବି, କାଇନ୍ ମାଷ୍ଟର ହିଁ ଭିଡ଼ିଓ ଏଡ଼ିଟିଂରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ ମାନେ ଭଏସ୍ ଏଡ଼ିଟିଂ ହେଉ, ଭଏସ୍ ଏକ୍ସଟ୍ରାକ୍ଟ ହେଉ, ଆଉ ସେଇଠି କାଇନ୍ ମାଷ୍ଟରରେ ବହୁତ ସାରା ଆମର ଗ୍ରାଫିକ୍ସ ମିଳିଯାଉଛି। ଠିକ୍ ଅଛି। ତ ମାନେ ବହୁତ ବହୁତ କିଛି ଜିନିଷ ଅଛି ସେଇଠି। ଠିକ୍ ଅଛି ନା? ତୁମେ ସେଇଠି ଫ୍ରିରେ କରିପାରିବ।
ଆଉ ଅନ୍ୟ କୌଣସି ୱେବସାଇଟ୍କୁ ନ ଯାଇକି ତୁମେ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼୍ କର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ କାନଭା ଏକାର ଯେଉଁଗୁଡ଼ା ଥମ୍ବନେଲ୍ ବନେଇବାର ଅଛି, ତାଙ୍କର ବି ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରେ ତୁମେ ଡାଉନଲୋଡ଼୍ କରି ତୁମେମାନେ ତୁମର ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବ। ଠିକ୍ ଅଛି? ତ ଏମିତି ହିଁ ଆମର ଭିଡ଼ିଓଟା ଭାଇରାଲ୍ ହେବ। ତ କ'ଣ କରିବ ନା, ଦେଖନ୍ତୁ, ମାନେ ଯଦି ତୁମେ ଡେଲି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବ, ତ ତୁମର ଦେଖ ଭ୍ୟୁଜ୍ ନ ହଉ, 5 10 ଆସୁ, 5 ଆସୁ, 10 ଆସୁ, କିଛି ଅସୁବିଧା ନାହିଁ। ତୁମେ କିନ୍ତୁ ରେଗୁଲାରଲି ଅପଲୋଡ଼ କରିଚାଲିବ। ଏମିତି ଦେଖ, ସବୁ ୟୁଟ୍ୟୁବର୍ ମାନେ କୁହନ୍ତି ଯେ ଦେଖ, ଏଇ ଗୋଟେ ଦିନରେ ମୋର ଭ୍ୟୁଜ୍ ବଢ଼ିଗଲା, 2 ଦିନରେ ଭ୍ୟୁଜ୍ ବଢ଼ିଗଲା। ଆରେ ଭାଇ, ସେମାନେ ପ୍ରମୋଟ୍ କରି କରନ୍ତି, ଠିକ୍ ଅଛି ନା? ସେମାନେ କ'ଣ ଏମିତି ମୂଳଠୁ ଆସନ୍ତି ନା? ତୁମ ଭଳିଆ ଯେମିତି ଯେଉଁମାନେ ଗାଁ ଇଏରେ ରହୁଥିବେ, ସେମାନେ କ'ଣ ତାଙ୍କର କ'ଣ ପଇସା ଅଛି ଯେ ତୁମେମାନେ ପଇସା ଦେଇକି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରମୋଟ୍ କରିବେ? ଠିକ୍ ଅଛି ନା? ତ ତେଣୁ ମୋର ରେକମେଣ୍ଡ ରହିବ, ତୁମେ ମାନେ କ'ଣ କରିବ ନା, ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବ। ୟୁଟ୍ୟୁବ୍ ନିଜେ ତୁମର ଭିଡ଼ିଓଟାକୁ ସିଏ ସମସ୍ତଙ୍କ ପାଖକୁ ସେୟାର କରିବ, ତୁମ ଯଦି ଭଲ କଣ୍ଟେଣ୍ଟ ଥିବ। ଠିକ୍ ଅଛି? ସେଇ ଭିଡ଼ିଓ ରିଲେଟେଡ଼୍ ଯାହାକୁ ସିଏ ନିଜେ ହିଁ ସେୟାର କରିବ। ଠିକ୍ ଅଛି? ଆଉ ଗୋଟେ କଥା କହୁଛି, ତୁମ ଯେତେବେଳେ ଲଙ୍ଗ୍ ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓରେ ତୁମେ ତ ସର୍ଟସ୍ ବନେଇବ, ସର୍ଟସ୍ ବନେଇଲେ ହିଁ ତୁମର ମାନେ ଭ୍ୟୁଜ୍ ଆସିବ ଆଉ ତୁମକୁ ଜାଣିବେ ଲୋକମାନେ। ଠିକ୍ ଅଛି? ତ ଲଙ୍ଗ୍ ଭିଡ଼ିଓରେ ଯେତେବେଳେ ସର୍ଟସ୍, ମାନେ ଲଙ୍ଗ୍ ଭିଡ଼ିଓରୁ ଯେତେବେଳେ ଏକ୍ସଟ୍ରାକ୍ଟ କରି ସର୍ଟସ୍ ବନେଇବ, ତେବେ ସର୍ଟସରେ ତୁମର ହ୍ୟାସଟ୍ୟାଗ୍ ଦେବ। ଠିକ୍ ଅଛି? ହ୍ୟାସଟ୍ୟାଗ୍ ଦେଇକି #shorts, #viral, #viralvideo, ଏମିତି କିଛି। ଠିକ୍ ଅଛି? ତ ଏମିତି କିଛି ତୁମେମାନେ ଦେବ। ହ୍ୟାସଟ୍ୟାଗ୍ ଦେଲେ ହିଁ, ହ୍ୟାସଟ୍ୟାଗ୍ ମାନେ ଓଡ଼ିଶା, ଯେଠି ଓଡ଼ିଶା ଓଡ଼ିଆ ପିଲା ଯେଉଁମାନେ କହୁଛନ୍ତି, ଯେଉଁମାନେ ହିନ୍ଦୀ, ଯେଉଁମାନେ ଇଂଲିଶ, ଠିକ୍ ଅଛି? ତ ଏମିତି ହିଁ ଦେବ। ତ ସେଇଥିପାଇଁ ସର୍ଟସଟା ବି ତୁମର ଭାଇରାଲ୍ ହେବ, ତୁମମାନଙ୍କୁ ଲୋକ ଜାଣିବେ, ଲୋକ ଜାଣିଲେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ଆଉ ତୁମେ ଲଙ୍ଗ୍ ଭିଡ଼ିଓ ତାପରେ ଭ୍ୟୁଜ୍ ଆସିଯିବ ବହୁତ ଶୀଘ୍ର। ତୁମେ 1000 ସବସ୍କ୍ରାଇବର୍ ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି? ମୁଁ ମୋର ଆନାଲିଟିକ୍ସ ତୁମମାନଙ୍କୁ ଦେଖାଇବା ପାଇଁ ଚାହିଁବି ପ୍ରୁଫ୍ରେ। ଠିକ୍ ଅଛି? ମୋର କେମିତି ଭିଡ଼ିଓ ଭ୍ୟୁଜ୍ ହୋଇଛି। ମୁଁ ବି 2-3 ଦିନ ତଳେ ୟୁଟ୍ୟୁବ୍ କ୍ରିଏଟ୍ କରିଥିଲି। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଦେଖାଉଛି ତୁମକୁ। ଦେଖନ୍ତୁ, ଏଇଟା ମୋର ଚ୍ୟାନେଲ୍ ଡ୍ୟାସବୋର୍ଡ଼। ଠିକ୍ ଅଛି? ଏଇଟା ଦେଖନ୍ତୁ, ମୋ ଯେତେବେଳେ 10 ସବସ୍କ୍ରାଇବର୍ ହେଇଥିଲା, ମୋତେ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ତରଫରୁ ମୋତେ ଗୋଟେ ଆଚିଭିଂ, ଯେଠୁ ଆଚିଭିଂ କରିରେ ଜଷ୍ଟ କପ୍ ମିଳିଥିଲା। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ତୁମମାନଙ୍କୁ। ଦେଖ, 20 ର ଟିକେ ଦେଖନ୍ତୁ, 22 ଭ୍ୟୁଜ୍। ଠିକ୍ ଅଛି? 28 ସବସ୍କ୍ରାଇବର୍। ଠିକ୍ ଅଛି? ଦେଖନ୍ତୁ, ମୁଁ ତୁମକୁ ଆନାଲିଟିକ୍ସକୁ ଯାଇକି ଦେଖେଇବି କେମିତି ମୋର କ'ଣ ହେଇଛି। ଏଇଟା ଆନାଲିଟିକ୍ସ ଚାଲିଗଲି, ଆନାଲିଟିକ୍ସକୁ ଗଲି। ଆନାଲିଟିକ୍ସକୁ ଗଲା ପରେ ଦେଖନ୍ତୁ କେତେ, ଦେଖନ୍ତୁ, 15 ସବସ୍କ୍ରାଇବର୍। ଠିକ୍ ଅଛି? କେତେ ସବସ୍କ୍ରାଇବର୍ ନା 15। ୱାଚ୍ ଟାଇମ୍ କେତେ? ଘଣ୍ଟେ 2 ମିନିଟ୍। ଠିକ୍ ଅଛି? ମୁଁ କେତେଟା ଭିଡ଼ିଓ ଅପଲୋଡ଼ ବି କରିଛି, ଦେଖେଇଦେବି ତୁମକୁ, ବ୍ୟସ୍ତ ହୁଅନ୍ତୁନି। ଭ୍ୟୁଜ୍ କେତେ ଅଛି? 161। ଠିକ୍ ଅଛି? ଦେଖନ୍ତୁ, ତାପରେ ଦେଖନ୍ତୁ କେମିତି ୱାଚ୍ ଟାଇମ୍ ଏଇ ବଢ଼ିଛି। ଏଇଟା ଦେଖନ୍ତୁ, ଲାଷ୍ଟ 48 ଆୱାର୍ସ ଭିତରେ କେତେ? 53 ଭ୍ୟୁଜ୍। ଦେଖିପାରୁଛନ୍ତି? ମୋର ଛୋଟିଆ ଚ୍ୟାନେଲ୍, ମୁଁ 2-3 ଦିନ ତଳେ ହିଁ ଭିଡ଼ିଓ ଚ୍ୟାନେଲ୍ କ୍ରିଏଟ୍ କରିଛି। ଠିକ୍ ଅଛି? ବାସ୍, କଣ୍ଟେଣ୍ଟର ପାୱାର ଏଇଟା। ମୁଁ ନା କୌଣସି ହ୍ୱାଟ୍ସଆପ୍ରେ ପଠେଇ ରିକ୍ୱେଷ୍ଟ କରିଛି ନା କ'ଣ କରିଛି, ସେ ଆପେ ଆପେ ହେଇଛି। ଠିକ୍ ଅଛି? ମୁଁ କ'ଣ ବି କରିନି, ଏଇଟା ସବୁ ଓଡ଼ିଶା ପିଲା। ଠିକ୍ ଅଛି? ତାପରେ ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି କଣ୍ଟେଣ୍ଟ। କଣ୍ଟେଣ୍ଟରେ ଗଲେ ତୁମମାନଙ୍କୁ ଦେଖ, ଏଠି ଇମ୍ପ୍ରେସନ୍ କେତେ? 1.1K। ଠିକ୍ ଅଛି? 1K impression ratings ଅଛି। ତାହେଲେ ଭିଡ଼ିଓଟି ଭାଇରାଲ୍ ହେଉଛି। ଠିକ୍ ଅଛି? ଆସ୍ତେ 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 ଭାଇରାଲ୍ ହେଉଛି। ତାପରେ ଅଡ଼ିଏନ୍ସ ତାପରେ କ୍ଲିକ୍ କରିବା, 72 ୟୁନିକ୍ ଅଡ଼ିଏନ୍ସ, 15 ସବସ୍କ୍ରାଇବର୍। ଠିକ୍ ଅଛି? ତୁମକୁ ଦେଖାଉଛି। ତାପରେ ଭିଡ଼ିଓ ୱାଇଜ୍ ମୁଁ ତୁମକୁ ଦେଖାଉଛି କେତେଟା ଭିଡ଼ିଓ ମୋର ଅପଲୋଡ଼ ଅଛି। ଦେଖନ୍ତୁ, ତୁମେ ଦେଖନ୍ତୁ କେତେଟା ଭିଡ଼ିଓ ମୋର ଅପଲୋଡ଼ ଅଛି। ଦେଖନ୍ତୁ କେତେଟା ଭିଡ଼ିଓ ଅପଲୋଡ଼ ଅଛି। ଗୋଟେ, ଗୋଟେ, ଦୁଇଟା, ତାପରେ ତିନିଟା, ଚାରିଟା, ମାତ୍ର ଚାରିଟା ଭିଡ଼ିଓ। ଚାରିଟା ଭିଡ଼ିଓରେ କେତେ ଭ୍ୟୁଜ୍ ଦେଖିଛନ୍ତି? ସେମିତିକା କଣ୍ଟେଣ୍ଟ ଭଲ ବନେଇଲେ ତୁମମାନଙ୍କୁ ଭ୍ୟୁଜ୍ ବି ହେବ। ଆଉ ତୁମେ ଯେଉଁ ଭ୍ୟୁଜ୍ରେ ତୁମେ ଏକ୍ସଟ୍ରାକ୍ଟ କରିକି ସେଇଟା ସର୍ଟସରେ ଅପଲୋଡ଼ କରିଦେବ, ଯେହେତୁ ତୁମମାନଙ୍କର ଭିଡ଼ିଓଟା ଭାଇରାଲ୍ ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି? ତ ଏହା ଥିଲା ଗୋଟେ ନୂଆ ଇନଫର୍ମେସନ୍। ମୁଁ ତୁମମାନଙ୍କୁ ପ୍ରୁଫ୍ ସହିତ ମୋର ନିଜର ଆନାଲିଟିକ୍ସ ଚେକ୍ କରି ଦେଖେଇଦେଲି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ, ଠିକ୍ ଅଛି। ଯେହେତୁ ଆମେ ଓଡ଼ିଶା ପିଲା, ଜଗନ୍ନାଥଙ୍କ ଭକ୍ତ ମୁଁ, ଠିକ୍ ଅଛି। ତ ଓଡ଼ିଶାରେ ମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ତ ଧନ୍ୟବାଦ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଉ କିଛି ମୋର୍ ଇନଫର୍ମେସନ୍ ଟପିକ୍ ନେଇକି ଆସିବି। ତ ସେଥିପାଇଁ ମୋତେ ବିଦାୟ ନିଅନ୍ତୁ। ଧନ୍ୟବାଦ। Thank you so.